जब तुम गवर्नर हाउस आओगे ना, सामने में ये सब देखने को मिलेगा, ये सब देखने को मिलेगा। यहाँ पे छोले भटूरा मिल रहा है, छोले भटूरा देख सकते हो तुम। यहाँ पे ऑस्ट्रिच जा रहा है, यहाँ पे कुछ खाने के लिए है। इसके बाद यहाँ पे बहुत सारे, यहाँ पे दो आर्मी लोग मिल गए हैं।
यहाँ पर देख सकते हैं।
पे छोले भटूरा फिर से मिल गई। मेन गेट पे एंट्री कर रहे हैं। ओ तेरी, घुस रहे हैं इधर। ये आ गए।
ମୁଁ ବି ବ୍ଲଗ୍ କରୁଛି।
ଏକ ନମ୍ବର।
मस्त नजारा। ତ ଏବେ ବୁଲିବାର ଟାଇମ୍ ଅଫ୍ ହେଇଯାଇଛି।
ପୁଣି ଥରେ କାଲିକୁ 2:30ରେ ଆସିପାରିବେ ଏବଂ ରାଜ ଭବନଟି ବହୁତ ବହୁତ ଭଲ ଏବଂ ବହୁତ ବଢ଼ିଆ ଥିଲା। ସବୁ ଗଛପତ୍ର ଆରମ୍ଭ କରି ସବୁ ହରିଣ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଲୋକମାନେ ବି ବହୁତ ଗହଳି ରହୁଛି ଏବଂ ବହୁତ ଭଲ ଲାଗୁଛି।
ସେଇଥିପାଇଁ ସମସ୍ତେ ଫେରୁଛନ୍ତି। ଆଉ ଦେଖିପାରୁଥିବେ ଏମିତି ବର୍ତ୍ତମାନ।
ଗଭର୍ଣ୍ଣର କୋଉଠି ରହୁଛନ୍ତି?
ଗଭର୍ଣ୍ଣର ନାଇଁ, ସେଠି ରହୁଛି, ଏଠି ରହୁନି। ଏଟା ତାର ମିଟିଂ ହଲ୍। ମିଟିଂ ହଲ୍
ଦେଖେଇ ଟିକେ। ପ୍ରବେଶ ପରେ ଆମେ ଏକ୍ଜିଟ୍ ହେଇଯିବୁ ଏଇଠୁ। ତ ଦେଖୁଥିବେ, ଏଇଠି ବହୁତ ଗହଳି ଅଛି।
ଗୋଟିଏ ବାହାର।
ଗୁପଚୁପ ଅଛି ସେଇଠି, ମକା ଅଛି। ଏବେ ଆମେ ଯିବୁ ଷ୍ଟପେଜକୁ, ତାପରେ ସେଇଠି ବସ୍ ୱେଟ୍ କରିବୁ, ତାପରେ ଯିବୁ ସିଧା ହଷ୍ଟେଲ। ତ ଗାଇସ୍, ଟିକେ କୁହ, କେମିତି ଲାଗିଲା ବୁଲିକି? କେମିତି ସବୁ କଣ ଦେଖିଲ ବୁଲିକି? କେମିତି ଲାଗିଲା ସବୁ?
Daniel Singh from Mayurbhanj. तो मैं बोलना चाहूंगा कि ये तो हम लोग गए थे गवर्नर हाउस, इसके अंदर बहुत ही अच्छा लगा देखकर। यस। କିଛି ନାହିଁ, କିଛି ନାହିଁ, ଆମେ କରିଦେବୁ। We can handle it, bro, don't worry, boys.
ଏଇଟା ହଉଛି ଗଭର୍ଣ୍ଣର ହାଉସର
Square, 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 Governor House square.
ତ ଏଇଠି ଆମେ ରାସ୍ତା କ୍ରସ୍ କଲୁ। ଗଭର୍ଣ୍ଣର ହାଉସ ବୁଲିବାକୁ ଯାଇଥିଲ?
ୟେସ୍।
ତ କେମିତି ସବୁ, କଣ ସବୁ ଭଲ ଲାଗିଲା?
ହଁ, ପୁରା ଭଲ ଲାଗିଲା ଆଉ ଭଲ ଥିଲା। ହରିଣ ମାନେ ଥିଲା, ଫୁଲ ମାନେ ଥିଲା, ପତାକା ବି ଦେଖିଲୁ, ଭଲ ଥିଲା। ଆଉ ଯାଇକି ଭଲ ଲାଗିଲା। ହେଲା, ବହୁତ ଭଲ ଅଛି। ତମେ ଯିବ, ବୁଲିବ।
ଭଲ ଅଛି, କିଛି ଏମିତି ପଇସା ପତ୍ର କିଛି ନାହିଁ, ଫ୍ରିରେ ଅଛି, ଯିବ ବୁଲିବ।
ଆଚ୍ଛା, ତାହେଲେ ଫ୍ରି ଟିକେଟ ନା?
ହଁ, ଫ୍ରି ଟିକେଟ।
ଆପଣଙ୍କୁ କେମିତି ଲାଗିଲା?
ଭଲ ଥିଲା।
ଆଉ କଣ କହିବେ ଗଭର୍ଣ୍ଣର ହାଉସ ବିଷୟରେ?
ଗଭର୍ଣ୍ଣର ହାଉସ୍ ହେଉଛି ଏମିତି ଗୋଟେ ଜାଗା ଯାହାକି ବର୍ଷରେ ଥରେ ଦେଖିବାକୁ ମିଳେ।
ଗଛ ଅଛି।
ବର୍ଷରେ ଥରେ ଦେଖିବାକୁ ମିଳେ। ସେଇଟା ହେଉଛି ବହୁତ ସୁନ୍ଦର ଜାଗାଟା। ଆମେ ଯାଇଥିଲୁ ଗଭର୍ଣ୍ଣରକୁ ଦେଖା କରିବା ପାଇଁ, କିନ୍ତୁ ଆମକୁ ଗୋଟେ ମିଳିଗଲା ବହୁତ ଇଏ ଧୋକେବାଜ ଇନସାନଟା। ତ ପ୍ରାୟ ଆମେ ବୁଲିଲୁ 2-3 ଘଣ୍ଟା। ତାପରେ ଆମକୁ ପଠେଇ ଦିଆଗଲା ଅନ୍ଧାର ହେଇଯିବାରୁ। ବହୁତ ମଜା ଲାଗିଲା ଅବଶ୍ୟ। ଜାଗାଟା କିନ୍ତୁ ମସ୍ତ ଅଛି, ଭଲ ଅଛି ଆଉ ବଢ଼ିଆ ପରିବେଶଟା ଥିଲା। ଭଲ ଥିଲା କରିକି ଆମକୁ ବହୁତ ଖୁସି, ଯୋଉ ନେଚର ବୁଲିବାର ଯୋଉ ଖୁସି। ଏବେ ଆଉ ଥରେ ଆସିବୁ କାଲିକି, ମେ ବି କାଲିକି ଆସିପାରିବୁ। ବହୁତ ବହୁତ ବଢ଼ିଆ ଜାଗାଟା ଥିଲା, କିନ୍ତୁ ଆମେ ଗଭର୍ଣ୍ଣରଙ୍କ ସହିତ ଆଜି ଦେଖା ହେଇପାରିନୁ, କିନ୍ତୁ କାଲି।
କହିଲୁ, ଆମର ଗଭର୍ଣ୍ଣର କିଏ?
ଆମର ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ। ରଘୁବର ଦାସ। ରଘୁବର ଦାସ ଚେଞ୍ଜ ହେଲା କି? ମୁଁ ଟିକେ ଦେଖିଦିଏ। ରଘୁବର ଦାସ ଆମର ଆସି।
ବୁଲିବାକୁ ଯାଇଥିଲୁ ଗଭର୍ଣ୍ଣର ହାଉସକୁ, ବହୁତ ଭଲ ଲାଗିଲା। ସେଇଥିପାଇଁ ବ୍ଲଗ ବନେଇବାକୁ ଇଚ୍ଛା ହେଲା। ତ ଆପଣମାନେ ହିଁ ନିଜେ ହିଁ କୁହନ୍ତୁ, ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓଟିକୁ କେମିତି ଲାଗିଲା।